ଦେଖିଆ, ଏ ବଢିଆ ଷ୍ଟାର ଜିନିଷଟା ପୁରା ଦେଖୁଛ। ଏଇ ଦାବିକି।
ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ସକାଳ 8ଟା ବାଜିଗଲାଣି। ଆଉ ବର୍ତ୍ତମାନ ଏଇ ଟାଇମ୍ରେ ଆକ୍ଚୁଆଲି ଆମେ ବାହାରିଲୁ ସକାଳୁ। ଆଜି ରବିବାର ଅଛି, ଯିବୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, ଯେଉଁଟାକି ଆମର ହେଉଛି ମାରୱାଡ଼ି କ୍ଲବରେ, ବାଲୁବଜାର ପାଖରେ। ତ ସେଇଟାରେ ବହୁତ ସାରା ଡକ୍ଟର ଆସିବେ, ମାନେ ଯେମିତିକି ସବୁ ଡିପାର୍ଟମେଣ୍ଟର କାର୍ଡ଼ିଓଲୋଜି, ମେଡ଼ିସିନ, ଗାଇନିକ୍, ENT, dental ସବୁ ଆସିବେ, ଡାଇବେଟିକ୍ ସବୁ ଆସିବେ। ତ ବର୍ତ୍ତମାନ ଆମେ ସେଠି ଫ୍ରି କ୍ୟାମ୍ପ କରିବୁ। ପାଖାପାଖି 500 ଲୋକଙ୍କ ଭଳିଆ ହେଇଛି। ଆଉ ସେଠି ଖାଇବା ପିଇବା ଆୟୋଜନ ବି ହେଇଛି। ଆଉ ଆମେ ସେଠି ସବୁ ପ୍ରକାରର ଟେଷ୍ଟ ଫ୍ରିରେ କରାହେବ, ଇନକ୍ଲୁଡ଼ିଂ ଯେତେ ସବୁ ଅଛି ଟେଷ୍ଟ ସବୁ ହେବ। ଆଉ ବାକି ମେଡ଼ିସିନଟା ଲୋକ ବାହାରୁ ନେବେ, କିଛି ସାମ୍ପଲ୍ ବି ପ୍ରୋଭାଇଡ଼ କରାହେବ। ତ ଚାଲ ଯିବା କ୍ୟାମ୍ପ, ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ଆମେ ବି କ୍ୟାମ୍ପ କରିବୁ, ଆପଣମାନେ ଦେଖିବେ। ଆଉ ଚାଲ। ମୋ ପାଖରେ ଦୁଇଟା ମେସିନ୍ ଅଛି। ଏଇଟା ହେଉଛି ଗୋଟେ, ଏଇଟା ହେଉଛି HbA1c machine, ଯେଉଁଟାକି 3 ମାସର ଆଭରେଜ୍ ବ୍ଲଡ଼ ସୁଗାର ବାହାରିବ। ଏଇଟା ଗୋଟେ ମେସିନ୍। ଆଉ ଗୋଟେ ମେସିନ୍ ହେଲା ଏଇଟା ଗୋଟେ ମେସିନ୍, ଗୋଟେ ଲିପିଡ଼ କୋଲେଷ୍ଟ୍ରଲ୍ ମେସିନ୍। ଏଇଟା ଲିପିଡ଼ ପ୍ରୋଫାଇଲ୍ ଚେକ୍ କରାହୁଏ। ତ ମୋ ପାଖରେ ଦୁଇଟା ମେସିନ୍ ଅଛି, ଦୁଇଟା ମେସିନ୍ ନେଇକି ଯିବା। ଆଉ ଚାଲ, ଲେଟ୍ ହେଇଗଲାଣି, ବାହାରିବା ଜଲ୍ଦି ଜଲ୍ଦି। ଆଉ
ଆଉ କୋଉଠି ହଉ କି ସିଡି ହଉ, ଟୋଟାଲ ଜାଗା ହିଁ ମିଳୁନି।
ହବନି ଆଉ, ହବନି ଆଉ, ଜାଗା ମିଳୁନି କଟକରେ, ମେନ୍ ସେଇଟା ହେଉଛି କଥା। ଦରକାର ହେଉଛି କହିଲେ ନମ୍ବର ରଖିଥିବି, କେତେବେଳେ ଦରକାର ହେଲେ କହିବି ହେବି ନା କ'ଣ?
ନମ୍ବର ଦେଇଦିଅନ୍ତୁ, ମୁଁ କହିବି।
ହୁଁ?
ନମ୍ବର ଦେଇଦିଅନ୍ତୁ, ମୁଁ କହିବି।
ତ ମୁଁ ଆସିକି ପହଞ୍ଚିଗଲି ମାରୱାଡ଼ି କ୍ଲବରେ। ଆଉ ମୁଁ ଆସିବା ପୂର୍ବରୁ ବହୁତ ସାରା ପିଲା ଆସି ସାରିଛନ୍ତି। ଆଉ ଡେରି ନକରି ଚାଲ ଜଲ୍ଦି ଜଲ୍ଦି ଉପରକୁ ଯିବା। ତ ଏଠି ବହୁତ ସାରା ପିଲାମାନେ କ୍ୟାମ୍ପ କରୁଥିଲେ। ଏପଟେ ହେଉଛି ଫାଷ୍ଟ, ଏଇଟା ଦୁଇଟା ଫ୍ଲୋରରେ ହେଉଥିଲା, ଗୋଟେ ଫାଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍। ଏଇଟା ହେଉଛି ଫାଷ୍ଟ ଫ୍ଲୋର୍। ଫାଷ୍ଟ ଫ୍ଲୋରରେ କରୁଥିଲେ BMD, PFT, thyroid test, ECG, ଏମିତି ଆଉ ଫାଇବ୍ରୋସ୍କାନ୍, ଏମିତି ବହୁତ କିଛି ହେଉଥିଲା। ତ ଆଉ ସେକେଣ୍ଡ ଫ୍ଲୋରରେ ପଡ଼ିଥିଲା ଆମର। ଆମେ ପ୍ରଥମେ ଟିକେ ବୁଲିଗଲୁ, ଦେଖିଲୁ କାହାର କେମିତି କ'ଣ ପଡ଼ିଛି। ତ ତାପରେ ଯିବୁ ଆମ ଫ୍ଲୋରକୁ। ଆଉ ତ ଚାଲ। ଏଇଠି ହେଉଥିଲା PFT test. ଆଉ ଏ ବାବୁ ହେଉଛନ୍ତି ମୋ କଲିଗ୍। ୟାଙ୍କର ସିଗାରେଟ୍ ଟାଣି ଟାଣି ପୁରା ଲଙ୍ଗସ୍ ଖରାପ ହେଇଯାଇଛି ବୋଧେ, ଇଏ ସେଥିପାଇଁ PFT test ଟିକେ କରିଦେଉଛନ୍ତି। ଆଉ ଦେଖିବା ୟାଙ୍କର ରିପୋର୍ଟ କ'ଣ ବାହାରୁଛି। ଆଉ ସବୁ ପଡ଼ିଛି। ଫଟୋ ଉଠେଇ ମୋ ମୋବାଇଲରେ ନା ତମ ମୋବାଇଲରେ ଦିଅ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ହେଇସାରିଥିଲା ରେଡ଼ି। ଆଉ ବ୍ରେକଫାଷ୍ଟରେ ଥିଲା ଉପମା, ପୁରୀ ଆଉ ଜିଲାପି ଆଉ ଚା। ତ ବ୍ରେକଫାଷ୍ଟ ଖାଇକି ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ପୁଣି ଆଉ ଥରେ। ଆମର ଏଇଟା ECG eco ନା ECG କେବଳ। ତଳେ ଯେଉଁଟା ପଡ଼ିଛି ତାଙ୍କର ଇକୋ ଫିକୋ ସବୁ ପଡ଼ିଛି ଆଉ ଫାଇବ୍ରୋ ସ୍କାନ୍ ହେରିକା। ବର୍ତ୍ତମାନ ଲୋକ ଟିକେ କମ୍ ଆସିଥିଲେ। ଆଉ ଯେହେତୁ ଆମର ସେକେଣ୍ଡ ଫ୍ଲୋରରେ ଥିଲା, ଫାର୍ଷ୍ଟ ଫ୍ଲୋରରେ ଅଧିକ ଭିଡ଼ ହେଉଥିଲା, ତ ସେକେଣ୍ଡ ଫ୍ଲୋରକୁ ଟିକେ କମ୍ ଆସୁଥିଲେ। ଆଉ ବାକି ସେକେଣ୍ଡ ଫ୍ଲୋରକୁ ତ ସବୁ ଆସିବେ ଡକ୍ଟର କନସଲ୍ଟ ପାଇଁ। ଆଉ କାହିଁକି?
ସିଡ଼ି ଜାମ୍ ହବ, ସିଡ଼ି ଚପେଇଲା ବେଳକୁ ଦମ ବାହାରିଯିବ। ଆଉ ଲିଫ୍ଟରେ ଜାମ୍ ରହୁଥିବ।
ତାହେଲେ ତ ଭଲ ନ ଆସନ୍ତୁ।
ଠିକ ଅଛି।
Mata mata gue pak.
कौन है ये लोग? कहां से आते हैं ये?
ନା ନା, ଫଟୋ ଉଠେଇଲେ ଆଉ ଜୋରେ କରି ଚାପିବାକୁ ହବ।
ଦେଖନ୍ତୁ, ଏ ଆଙ୍ଗୁଠିରେ ମୋର ପଶିବନି। ଆଉ ଦେଖିଆ, ଏ ବଢିଆ ଷ୍ଟାର ଜିନିଷଟା ପୁରା ଦେଖୁଛ। ଏଇ।
Monica, oh my darling. ମା ପାରି ହୋ ପାଇ।
ମାତାରି ଗୋ ପାଇ।
ଏଇ ବା ପଣ୍ଡାକୁ ଆଇଲେଣି। ଦେଖ। ତାଙ୍କର କନକ ନ୍ୟୁଜ୍।
मीडिया कर्मी वो भी ऐसे प्रभावित हैं, तो हम लोग कम है, मीडिया कर्मी ज़्यादा है। मैं उनका हार्दिक स्वागत।
ବହୁତ ଜଣ ଭାବନ୍ତି ଯେ ନାଇଁ, ଆମର ହାର୍ଟର ଚିକିତ୍ସା ହେବ, କିଡ଼ନୀର ଚିକିତ୍ସା ହେବ, ବ୍ରେନ୍ର ଚିକିତ୍ସା ହେବ। ଚିକିତ୍ସା କ୍ୟାମ୍ପ ନୁହେଁ, ଏଇଟା ଆମର ପରୀକ୍ଷା କ୍ୟାମ୍ପ। ଏଠି କିଏ ପେସେଣ୍ଟ ନାହାନ୍ତି। Therapist, dentist, all are here. और भी डॉक्टर आएंगे। बहुत सारे उनका हॉस्पिटल ड्यूटी राउंड खत्म करके आके वो पेशेंट देख के जाएंगे। तो मैं स्पेशल thanks देता हूँ सारे डॉक्टर्स लोगों को।
ସାମ୍ନା ପଟକୁ ଯାଇନା।
देता हूँ जो फार्मास्यूटिकल
ନାଇଁ।
Not only that they are doing
जयंती पंडा का अभिनंदन सम्मान कटक मारवाड़ी समाज की ओर से सबसे अनुरोध है, जोरदार।
ଗୋପାଳ, ହଁ। ଦାବିକି।
ସ୍ପେଶାଲିଷ୍ଟ ଡକ୍ଟର ତାକୁ ଚିକିତ୍ସା କରୁଛନ୍ତି। ଆଉ ଏଠି ଆମର 200ରୁ ଉର୍ଦ୍ଧ୍ୱ ରୋଗୀ ପରୀକ୍ଷା ହେଇଛି ଆଉ ଚିକିତ୍ସା ହେଇଛି। ଏଠୁ ଜଣାପଡ଼େ ଆମର ଆଜି ନୂଆ ଡାଇବେଟିସ୍ ବାହାରିଛନ୍ତି, ନୂଆ ରକ୍ତଚାପ ରୋଗ ବାହାରିଛନ୍ତି, ନୂଆ ହାର୍ଟ ରୋଗୀ ବାହାରିଛନ୍ତି। ସେମାନେ ଜାଣେ ଦେହ ପାଇଁ ଅସୁବିଧା ଅଛି, ଚିକିତ୍ସା କରନ୍ତି ଆଉ।